ମୁଁ ଦୋକାନରେ ଥିଲି ଆଉ ଜଣେ କଷ୍ଟମର ଆସିଲେ, ମୋତେ କହିଲେ ଡିବିଟି ଫର୍ମ ଦରକାର। ତେବେ ମୁଁ ସେମାନଙ୍କୁ ଡିବିଟି ଫର୍ମ ବି ଦେଲି। ଆଉ ଏଇ ଡିବିଟି ଫର୍ମଟା ସେ କହିଲେ ଯେ ସବୁ ବ୍ୟାଙ୍କରେ କାମ ଦେବ କି ଏଇ ଗୋଟିଏ ଫର୍ମ? ମୁଁ କହିଲି, ଏଇ ଫର୍ମଟି ଆପଣଙ୍କୁ ସମସ୍ତ ବ୍ୟାଙ୍କରେ କାମ ଦେବ। ଯାହା ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କରେ କରିବାକୁ ଚାହୁଁଛନ୍ତି, ତାହେଲେ ଷ୍ଟେଟ୍ ବ୍ୟାଙ୍କରେ ଡିବିଟି ଫର୍ମ ଏଇଟା ଦେଇପାରିବେ। ଆଉ ଯଦି ୟୁଜିବିରେ ଆପଣ ଦେବାକୁ ଚାହୁଁଛନ୍ତି, ୟୁଜିବିରେ ଦେବେ। ଆଉ ଯେତେ ବି ସମସ୍ତ ବ୍ୟାଙ୍କ ରହିଛି, ସମସ୍ତ ବ୍ୟାଙ୍କ ପାଇଁ ଏହି ଫର୍ମଟି କାମ ଦେବ। ଆଉ ଡିବିଟି ଫର୍ମ ଆପଣମାନେ ଏହି ଫର୍ମଟି ଦେବେ। କେମିତି ଏ ଫର୍ମ ପାଇବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ ଲିଙ୍କିଂ ଆଧାର, ଯାହାକି ଆପଣଙ୍କୁ ଏଇଠି କିଛି ଫିଲ୍ଅପ୍ କରିବାକୁ ପଡ଼ିବ, ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ ଆଉ ଡିଟେଲ୍ସ ଦେଇକି ଆପଣମାନେ ବ୍ୟାଙ୍କରେ ଦେଲେ ଆପଣଙ୍କର ଡିବିଟି ଲିଙ୍କ ହେଇଯିବ। ଆଉ ଯଦି ସୁଭଦ୍ରା ଟଙ୍କା ପାଇଁ ଯେଉଁମାନେ ଡିବିଟି ଲିଙ୍କ କରିବାକୁ ବ୍ୟାଙ୍କରେ ଭିଡ଼ ଜମାଉଛନ୍ତି ଆଉ ଏ ଫର୍ମଟି କେମିତି ଭରିବା ସେଇଟା ଜାଣିନାହାନ୍ତି, ତାହେଲେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଲେଖାଯାଇଛି application for linking seeding Aadhaar number ଆଉ and receive DBT benefit into bank account NPCI mapping। ତ ଏଠି ଦ ମ୍ୟାନେଜର, ଯାହାକି ଏଠି ଲେଖାଯିବ ଆପଣଙ୍କର ବ୍ରାଞ୍ଚ, ଯାହାକି ଯେଉଁ ଜାଗାରେ ଯେଉଁ ଲୋକେସନରେ ଅଛି, ସେ ବ୍ରାଞ୍ଚର ନାଁ ଲେଖିବାକୁ ପଡ଼ିବ। ଯେମିତି ମୋର ସିନାପାଲି, ଏଡିବି ସିନାପାଲି ମୁଁ ଲେଖିଦେଲି। ତାପରେ ଏଠି ବ୍ରାଞ୍ଚ ତଲେ ଯେଉଁ ଲାଇନ୍ ରହିଛି, ଯାହାକି ବ୍ୟାଙ୍କ ନାଁ ଲେଖାଯାଇଛି, ସେଠି ଆପଣମାନେ ବ୍ୟାଙ୍କ ଦେବେ। ଯେମିତିକି ଉତ୍କଳ ଗ୍ରାମୀଣ ବ୍ୟାଙ୍କ କିମ୍ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ, ଏସବୁ ବ୍ୟାଙ୍କର ନାଁ ଏଠି ଲେଖିପାରିବେ ଆଉ ଡେଟ୍ ଏଠି ଲେଖିଦେବେ। ତାପରେ ଏତିକି ହେଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ, ଆପଣଙ୍କର ଏସି ଆକାଉଣ୍ଟରେ ଥିବା ନାଁ ଦେବେ। ତାପରେ ଏଠି ଆଉ ଥରେ ଆକାଉଣ୍ଟ ନମ୍ବର ଦେଇକି ଏଠି ଆପଣମାନେ ତୁମର ଅଥେଣ୍ଟିକେସନ୍ ହେବ ୟୁଆଇଡିଆଇରେ, ସେଠି କ୍ଲିକ୍ କରିଦେବେ। ଆଉ ଯଦି SMS alert ପାଇଁ ଯଦି କରିବାକୁ ଚାହୁଁଥିଲେ, SMS ଆଲର୍ଟରେ ମଧ୍ୟ ଏଠି ଟିକ୍ ଚିହ୍ନ ମାରିପାରିବେ। ତାପରେ ଏଠି ପ୍ରଥମେ ଟିକ୍ ଚିହ୍ନ ମାରିବେ, ଯେମିତିକି I wish to seed my account number, account number ଦେଇଦେବେ with NPCI mapper to enable me, ଯାହାକି receive direct benefit transfer DBT include LPG subsidy, ଯାହାକି LPG subsidy ସରକାର ତରଫରୁ ଯେମିତିକି ଯେ କୌଣସି ଯୋଜନା ବି ହେଉ, ଡିବିଟି ଲିଙ୍କ ମାଧ୍ୟମରୁ ଟଙ୍କା ଆସିଥାଏ, LPG subsidy ଟଙ୍କା ମଧ୍ୟ ଆସିଥାଏ। ତ ଏସବୁ ମୋତେ ଇଲିଜିବୁଲ୍ କରନ୍ତି ବୋଲି ଏଠି ଟିକ୍ ଚିହ୍ନ ଲେଖିକି ଆକାଉଣ୍ଟ ନମ୍ବର ଲେଖିବେ। ତେବେ ଏଠି ଦେଖନ୍ତୁ, subsidy from Govt of India GOIରୁ ଏଇଟା my above account, I understand that if more than one benefit transfer is due to me, I will receive all the benefit transfer in same account। ତ ଏଇଟା ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମଧ୍ୟ କ୍ଲିଅରଲି ବୁଝେଇ ଦେଇଛି, ସେଇଟା ମଧ୍ୟ ଦେଖିପାରିବେ। ଆଉ ଏଠି ସାଇନ୍ ଲାଗିବ, ଆପଣଙ୍କର name, mobile number, email ID ଆଉ ଆପଣଙ୍କର ଆଧାର କପି ଜେରକ୍ସ ଦେବେ। ଏତିକି ଲାଗିଲା ପରେ ଆଉ ତଲେ ସିଗ୍ନେଚର୍ ଲାଗିଯିବ। ତାପରେ ସେତିକି ଦେବେ ଆପଣମାନେ। ଆଉ ଦେଖନ୍ତୁ, କେତେ ବ୍ୟାଙ୍କ ରହିଛି, ଯାହାକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ୟୁନିୟନ୍ କେତେଟି ଅଛି, ସେସବୁ ଅନଲାଇନ୍ରେ ଆପଣମାନେ ଡିବିଟି ଲିଙ୍କ କରିପାରିବେ। ସେଇଟା ମୁଁ ଗୋଟେ ଭିଡ଼ିଓ ବନେଇକି ଅପଲୋଡ଼ କରିଛି, ସେଇଟା ମଧ୍ୟ ଦେଖିବେ। ମୁଁ ଲିଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସେମାନେ ଯଦି ସେ ସାତଟି ବ୍ୟାଙ୍କ ରହିଛି, ସେଇଟା ଅନଲାଇନ୍ରେ କରିବେ। ଆଉ ଅଦର ବ୍ୟାଙ୍କ ଏଇଟା ଆପଣମାନେ ଫର୍ମ ଦେବେ। ଆଉ ଏ ଫର୍ମଟି ଆପଣମାନେ କେଉଁଠୁ ପାଇବେ, ସେଇଟା ହେଉଛି ମେନ୍ କଥା। ତେବେ ଟେଲିଗ୍ରାମ ଚ୍ୟାନେଲ୍, ଟେଲିଗ୍ରାମକୁ ଓପନ୍ କରିବେ, ଓକେ ଓଡ଼ିଆ ଟେକ୍ ଲେଖିବେ କିମ୍ବା ମୋର ଏ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ ଦିଆଯାଇଥିବ, ସେ ଲିଙ୍କ, ଟେଲିଗ୍ରାମ ଲିଙ୍କଟା ଆପଣମାନେ କ୍ଲିକ୍ କଲା ପରେ ସେ ମୋର ଓକେ ଓଡ଼ିଆରେ ଆପଣମାନେ ଜଏନ୍ ହୁଅନ୍ତୁ। ତାପରେ ଆପଣମାନେ ଲେଖିବେ, ସର୍ଚ୍ଚରେ ଡିବିଟି ଲେଖିବେ କିମ୍ବା ଆପଣମାନେ ଦେଖିବେ ଯେ ଡିବିଟି ଫର୍ମ ଲେଖାଯାଇଥିବ, ଗୋଟେ PDF ଥିବ, ସେଇଟା ଡାଉନଲୋଡ଼୍ କରନ୍ତୁ। ଆଉ ସମସ୍ତ ବ୍ୟାଙ୍କରେ ଏଇଟା କାମ ଦେବ ଏ ଫର୍ମଟି। ଆଉ ଏ ଭିଡ଼ିଓକୁ ମଧ୍ୟ ସେମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଡିବିଟି ଲିଙ୍କ କରିବାକୁ ଚାହୁଁଛନ୍ତି ଆଉ ଡିବିଟି ଫର୍ମ କେମିତି ଭରିବେ ସେମାନେ ମଧ୍ୟ ଜାଣିପାରିବେ।